ଭାଇ ଭଲଟି ଫିଷ୍ଟ ହବ ଆଜି। ଆଉ ଚିପୁଡ଼ା ହବ। ଆଉ ଇଆଡ଼େ ଚାଲିଛି ତମ ରୋଷେଇ। ଆଉ
ରୋଷେଇ ପୁରାପୁରି।
ଭାତ, ଚିକେନଟା, ମଟନଟା ହବ, ସବୁ ଥୁଆ ହେଇଛି। ଆଉ
ଆପଣ ତ ଖାଇ ନଥିବେ, ଦେଖିନଥିବେ, ତା ନାଁଟା କଣ?
ମତେ କହିବ ଷ୍ଟାର୍ଟ କରିବେ। ହଁ, ଷ୍ଟାର୍ଟ।
ହାଇ ସାଙ୍ଗମାନେ, ଏଇଟା ହଉଛି ଲେମ୍ବୁ, ଏଇଟା ହଉଛି କାକୁଡି। ଆପଣମାନେ ତ ଏଇ ଦିଟା ଦେଖିନଥିବେ, କିନ୍ତୁ ଦେଖନ୍ତୁ ମୁଁ ଖାଉଛି।
କପିରାଇଟ୍ ମାରିଦବ।
ହାଇ ସାଙ୍ଗମାନେ, ଇଏ ହଉଛି ଅଦା, ଇଏ ହଉଛି ରସୁଣ। ଆପଣମାନେ ତ କେବେ ଏଇ ଦିଟା ଦେଖିନଥିବେ, କିନ୍ତୁ ଦେଖ ଆମର ଆଜି କଟାକଟି ହେଇଛି, କାରଣ ଆଜି ଆମର ମଟନ କଷାଟେ ହଉଛି। ହାଇ ଗାଇଜ, ଆଜି ଗୋଟେ ଆମ ବ୍ୟାଚମେଟ୍ ମାନଙ୍କର ଗୋଟେ ରୋଷେଇ ହଉଛି, ଚିକେନ କଷାକୁ ମଟନ କଷା। ଆଉ ଦି ଜଣ କଟକର ଟୋକା ଅଜିତ କରେ, ରୋହନ ପୁରା ରାଗି ବସନ୍ତି ରୋଷେଇରେ। କରେ ମଟନଟା, ସେ କରେ ଚିକେନ ପାଇଁ ମସଲା କଟା ହଉଛି।
କଣ ମସରୁମ କଟା ହଉଛି?
ମସଲା କଟା ହଉଛି।
ମୁଁ ଅଛି ଆସିଷ୍ଟ କରିବାକୁ ଆଉ ନାହିଁ।
ଆଣିନି, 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 ଆଣିନି।
କଣ?
ଥରେ ମୁଁ ଟ୍ରାଏ ଖାଲି।
ପୁରା ମାଲ ମହୁ ମଟନ।
ଚିକେନଟା ହବା ଉପରେ। ନାଇଁ, ଚିକେନ ତ ପଡ଼ିନାହିଁ।
ପୁରା ଗୋଟା ରସୁଣ ପୁରା।
ଅଜିତ ପଣ୍ଡା।
ହଁ, ଚିକେନଟା ଥୁଆ ହେଇଛି।
ଥାଉ, ସେତିକି ଥାଉ।
ଆମର ତ ଗୋଟେ ବସିବୁ ସେପଟେ। ମୁଁ ଫ୍ୟାନ୍ ଆଣି ଆସେ ଭାଇ, ଟିକେ ଆଳୁ ବସିବୁ ଟିକେ, ଆମେ ସେପଟେ ବସିବୁ।
ଗାମୁଛା ପିନ୍ଧିବ।